ବିଜେଡ଼ି ପାଇଁ ଆଶାୟୀ ସାଜିବେକି କାଳ? 147 ବିଧାନସଭା ଆସନକୁ ବିଜେଡ଼ିରୁ 10,000 ଆଶାୟୀ। ଟିକେଟ୍ ବାଣ୍ଟିବା ପରେ ହରଡ଼ ଘଣାରେ ପଡ଼ିବ କି ବିଜେଡ଼ି? ଏତେ ଆଶାୟୀଙ୍କୁ କେମିତି ମ୍ୟାନେଜ କରିବ ଦଳ? କାହାକୁ ଟିକେଟ୍ ଦେବ ଆଉ କାହାକୁ ଲଲିପପ୍ ଧରାଇବ? ଟିକେଟ୍ ବଣ୍ଟା ପରେ ଆଉ କେହି ରାଜୁ ଦାସ ସାଜିବେନି ତ? ଶାସକ ଦଳର ଗୋଷ୍ଠୀ କନ୍ଦଳରୁ ଫାଇଦା ନେଇପାରନ୍ତି ବିରୋଧୀ। ବିଜେଡ଼ିର ଅଡୁଆ ବଢ଼ାଇଲେଣି ଆଶାୟୀ। କେଉଁଠି ବନ୍ଧୁ ମିଳନ ତ କେଉଁଠି କର୍ମୀ ସମାବେଶ କରୁଛନ୍ତି ଅନେକ ଆଶାୟୀ। ଗାଁଠୁ ସହର, ବ୍ଲକଠୁ ପଞ୍ଚାୟତ, ସବୁଠି ଆଶାୟୀ ନିଜ ବଳ ପ୍ରଦର୍ଶନ କରିବା ଆରମ୍ଭ କଲେଣି। ସବୁ ଆଶାୟୀଙ୍କ ବ୍ୟାନରରେ ଦଳର ସଭାପତି ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଫଟୋ ଦେଖିବାକୁ ମିଳୁଛି। ଏହା ଏବେ ବଡ଼ ବଡ଼ୁଆ ନେତାଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ଏହାରି ଭିତରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଏକ ପୋଷ୍ଟ ରାଜନୈତିକ ସମୀକ୍ଷକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। 24 ସାଧାରଣ ନିର୍ବାଚନ ପାଇଁ ଦଳରେ 10,000ରୁ ଅଧିକ ଆଶାୟୀ ପ୍ରାର୍ଥୀ ବିଧାନସଭା ଆସନ ପାଇଁ ଆବେଦନ କରିଥିବା ଏକ୍ସରେ ସେ ପୋଷ୍ଟ କରିଛନ୍ତି, ଯାହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରୁ ଯାହା ସ୍ପଷ୍ଟ ହେଉଛି, ପ୍ରତି ନିର୍ବାଚନ ମଣ୍ଡଳୀରୁ ମାଳମାଳ ଆଶାୟୀ ଆଶା ବାନ୍ଧି ବସିଛନ୍ତି। ଅଧିକ ଆଶାୟୀ ଦଳ ପାଇଁ ସମସ୍ୟା ହେବା ନେଇ ମତ ପ୍ରକାଶ ପାଉଛି। କିନ୍ତୁ ସେହି ଆଶାୟୀ କ'ଣ କରିବେ, ଯେତେବେଳେ ସୁପ୍ରିମୋ ଟିକେଟ୍ ପାଇଁ ନାଁ ଘୋଷଣା କରିବେ? 10,000 ଆଶାୟୀ ଥିବାବେଳେ 147 ଟିକେଟ୍ ବଣ୍ଟା ହୋଇଯିବା ପରେ କ'ଣ ପଦକ୍ଷେପ ନେବେ ବଳକା ପଡ଼ିଥିବା ସେହି 9853 ଆଶାୟୀ? ଧାମନଗର ଉପନିର୍ବାଚନ ଭଳି ରାଜୁ ଦାସ ସାଜିବେନି ତ ବଳକା ପଡ଼ିଥିବା ଆଶାୟୀ? ଯଦି ସତରେ ସେମିତି ହୁଏ, ତେବେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବ ବିଜେଡି। ସେପଟେ ଦେଖିବାକୁ ଗଲେ 25 ବର୍ଷ ହେଲା ଲଗାତାର କ୍ଷମତାରେ ରହିଥିବା ଦଳରେ ଆଶାୟୀଙ୍କ ସଂଖ୍ୟା ବଢ଼ିବା ସ୍ୱାଭାବିକ। ହେଲେ କେତେ ଆଶାୟୀଙ୍କୁ ଥଇଥାନ କରିବ ଦଳ? କେତେ ଆଶାୟୀଙ୍କୁ ବୁଝାଇବ ଆଉ ସନ୍ତୁଷ୍ଟ କରିବ ବିଜେଡି? ଏତେ ବର୍ଷ ହେଲା ନିଜ ଗାଦି ସମ୍ଭାଳିଥିବା ଦଳ ଆଜି କରିବ କ'ଣ? ଆଶା ଠାରୁ ଅନେକ ଆଶାୟୀ, ସଭିଙ୍କୁ ସନ୍ତୁଷ୍ଟ କରିବା କାଠିକର ପାଠ। କାହାକୁ ଟିକେଟ୍ ମିଳିବ, କାହାକୁ ନ ମିଳିବ, ସେ ନେଇ ଆଶାୟୀ ମଧ୍ୟ ଚିନ୍ତାରେ। କିନ୍ତୁ ଟିକେଟ୍ ନ ପାଇଲେ ସେମାନେ ନେଇପାରନ୍ତି କିଛି ବଡ଼ ପଦକ୍ଷେପ। କିଏ ଅନ୍ୟ ଦଳରେ ସାମିଲ ହୋଇପାରନ୍ତି ତ ଆଉ କେହି ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ବି ହୋଇପାରନ୍ତି। କିନ୍ତୁ ଏତେ ଆଶାୟୀଙ୍କୁ ନେଇ ଦଳ ଏତେ ଖୁସି କାହିଁକି ବୋଲି ପ୍ରଶ୍ନ କଲେଣି ରାଜନୈତିକ ସମୀକ୍ଷକ। ତେବେ ଏତେ ଆଶାୟୀଙ୍କ ମଧ୍ୟରେ କାହାକୁ କେଉଁ ପଦ ଦିଆଯିବ ଆଉ କାହାକୁ ଲଲିପପ୍ ଧରାଯିବ, ତାହା ତ ସମୟ କହିବ। କିନ୍ତୁ ଏହାର ଫାଇଦା ବିରୋଧୀ ନିଶ୍ଚୟ ନେବ। Bureau report, Republic Odisha.